ଆସନ୍ତୁ ନଜର ପକାଇବା ଗତ 3 ଦିନର କରୋନା ମିଟର ଉପରେ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ କେତେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯଦି ଆମେ ନଜର ପକାଇବା 29 ତାରିଖର ତଥ୍ୟ ଉପରେ, ତେବେ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସୁଛି। 29 ତାରିଖରେ 3067 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3896 ସୁସ୍ଥ ହୋଇଛନ୍ତି, 15 ଜଣଙ୍କର ଜୀବନ ଯାଇଛି। 28 ତାରିଖରେ 3235 ଆକ୍ରାନ୍ତ ଚିହ୍ନଟ, 4014 ଜଣ ସୁସ୍ଥ ହୋଇଛନ୍ତି, 16 ଜଣଙ୍କର ମୃତ୍ୟୁ ହୋଇଛି। 27 ତାରିଖ ଦିନ 3922 ଆକ୍ରାନ୍ତ ଚିହ୍ନଟ, 3378 ସୁସ୍ଥ ହୋଇଛନ୍ତି, 14 ଜଣଙ୍କର ମୃତ୍ୟୁ ହୋଇଛି। ଗତ 3 ଦିନର ଏହି କରୋନା ମିଟରରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କୁହାଯାଇପାରେ ଯେତେବେଳେ ସୁସ୍ଥଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳୁଛି।